ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଗାଁରେ ପୁରା ବଢ଼ିଆ କୁହୁଡ଼ି ପଡ଼ିଛି, ପୁରା ମସ୍ତ ମସ୍ତ ଲାଗୁଛି। ସକାଳ 6:05 ହେଇଛି ଏବେ। ତ ଭାଇ, ଆମ କନ୍ଧମାଳ ଡିଷ୍ଟ୍ରିକ୍ଟଟା ନେଚର୍ରେ ଭରପୁର, ଆଉ ମାନେ ପ୍ରକୃତିର ଶୋଭାରାଜି ଏମିତି ଅଛି, ମନ ମୁଗ୍ଧ ହେଇଯାଏ। ଶୁଦ୍ଧ ବାୟୁ, ଶୁଦ୍ଧ ମାନେ ପରିବେଶ ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆଉ କେମିତି ପୁରା କୁହୁଡ଼ି। ଏବେ ଯଦି ସେଇ ଟପ୍ ଉପରକୁ ଯିବ ନା, କୁହୁଡ଼ି ତଳେ ଦେଖିବ, କୁହୁଡ଼ି ତଳକୁ ଦେଖାଯିବ। ପୁରା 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 ଭରି ହେଇଛି କୁହୁଡ଼ି ପୁରା। ପାହାଡ଼ ଦେଖାଯାଉନି। ହେଲେ ସକାଳୁ ମୁଁ ଚାଲିଲି ମର୍ଣ୍ଣିଂ ୱାର୍କ। ସକାଳୁ ସକାଳୁ ଟିକେ ଚାଲିବା ନିହାତି ଦରକାର। କିଛି ନହେଲେ ଗୋଟେ 3-4 କିଲୋମିଟର ଖଣ୍ଡେ ଚାଲିବାକୁ ଚାଲିବ, ଦେହଟା ପୁରା ଫିଟ୍ ରହିବ। ଆଉ ପୁରା ଟପ୍ ଅଛି, ପୁରା ମାନେ ଘାଟି ଭଳିଆ ହେଇଯାଇଛି ପୁରା। ଏଇଠୁ 2 କିଲୋମିଟର ଖଣ୍ଡେ ଚାଲିକିରି ଯାଏ ମୁଁ, ରିଟର୍ଣ୍ଣ କରେ। ଆଉ ଥଣ୍ଡା ବହୁତ କମିଯାଇଛି। 2-3 ଦିନ ହେଲା ଏମିତି ଥଣ୍ଡା ହେଉଥିଲା, ମାନେ ଯିବାକୁ ଗଲେ ପୁରା ଇଏ ଲାଗେ। କିନ୍ତୁ ସକାଳୁ ସକାଳୁ ବହୁତ ସୁନ୍ଦର ଲାଗେ ଆମ ଗାଁଟା। ଏପଟୁ ହେଲେ ଅଛି କୁହୁଡ଼ି ପୁରା। କିଏ କିଏ ଭାଇ, କିଏ କିଏ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଦେଖୁଛ, ସବୁ କମେଣ୍ଟ କର। କିଏ କିଏ ଦେଖୁଛ କମେଣ୍ଟ କର, ଆଉ ନିଜ ନିଜ ଗାଁର ଭିଡ଼ିଓ ବି ପକାଅ ଭାଇ। ଆମ କନ୍ଧମାଳ ଡିଷ୍ଟ୍ରିକ୍ଟ କେତେ ସୁନ୍ଦର, ଲୋକ ଦେଖନ୍ତୁ। ଧନ୍ୟବାଦ।